କଟକ ବାଙ୍କି ଡବଲ ମର୍ଡର ମାମଲାରେ ଏବେ ଯାଏଁ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଘଟଣାକୁ 3 ଦିନ ବିତିବା ପରେ ବି ପୋଲିସ ହାତରେ ଜଣେ ବି ଅଭିଯୁକ୍ତ ଧରାପଡ଼ିନାହାନ୍ତି, ଯାହାକୁ ନେଇ ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ କରିଛନ୍ତି ମୃତକ ଭଗବାନ ସ୍ୱାଇଁଙ୍କ ପତ୍ନୀ ତଥା ନୂଆଗାଁ ସରପଞ୍ଚ ମମତା ମହାପାତ୍ର। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ସିଧା ଅଙ୍ଗୁଳି ଉଠାଇଛନ୍ତି ମମତା। ବିଧାୟକଙ୍କ ସାହାଯ୍ୟରେ ହତ୍ୟାକାଣ୍ଡ ହୋଇଥାଇପାରେ, ଆଉ ତାଙ୍କ ଚାପ ଯୋଗୁଁ ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି। ଘଟଣା ଦିନ ମମତାଙ୍କ ଜଣେ ସମ୍ପର୍କୀୟ ବିଧାୟକଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ। ହେଲେ ଭଲ ହୋଇଛି, ସେ କିଛି କରିପାରିବେନି ବୋଲି ଫୋନ୍ରେ ବିଧାୟକ କହିଥିବା ମମତା ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ଗତକାଲି ଥାନାକୁ ଯାଇଥିଲେ ମୃତକଙ୍କ ପରିବାର ଲୋକେ। ଗତ ଶନିବାର ଦିନ ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ଓ ତାଙ୍କ ସହଯୋଗୀ ତଥା ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଦୁହେଁ ଖଜୁରୀପଦା ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟରୁ ବାଇକ୍ରେ ଫେରୁଥିବା ବେଳେ ଜୋକଲାଞ୍ଜିଠାରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଏପଟେ ପରିବାର ଲୋକଙ୍କ ଅଭିଯୋଗ ନେଇ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆମେ ଆଇନ ହାତରେ ସବୁ ଛାଡ଼ି ଦେଇଛୁ। ସେ ତ ଆମକୁ ଭରସା ଦେଇଛନ୍ତି ନା। ଚାପ ପଡ଼ୁଥିବ ନିଶ୍ଚିନ୍ତ, ନିଶ୍ଚିନ୍ତ ଚାପ ପଡ଼ୁଥିବ। ଚାପ ବଳରେ କେବଳ ସେ ଯେଉଁ ଆମର ବିଧାୟକ ଅଛନ୍ତି, ତାଙ୍କରି ସାହାଯ୍ୟ ନେଇକି ଏଇ ଘଟଣା ଘଟେଇଛନ୍ତି। ତାଙ୍କରି ପାଖରେ ବି ସେମାନେ ଦୋଷୀମାନେ ଥିବେ। ସିଏ ବିଧାୟକ ନିଶ୍ଚିନ୍ତ, ସିଏ କହିଲେ ବି ଆମର ଜଣେ ରିଲେଟିଭ୍ ଥିଲେ, ସେ ବିଧାୟକଙ୍କ ପାଖକୁ ଫୋନ୍ କଲେ, ସେ କହିଲେ ନା ମାରିଦେଇଛନ୍ତି, ଭଲ ହେଇଛି। ମୁଁ ସେ କଥା କିଛି ବୁଝିପାରିବିନି। ତାଙ୍କରି କଥାରୁ ଆପଣମାନେ ଜାଣିପାରୁନାହାନ୍ତି, ତାଙ୍କର ହାତ ଥିବ କି ସେ ଦୋଷୀମାନେ ବି ତାଙ୍କ ପାଖରେ ଥିବେ ନିଶ୍ଚିତ।
ଥାନାକୁ ଆସିଥିଲୁ। ଥାନାକୁ ଆସିବାର କାରଣ ପୋଲିସ 3 ଦିନ ହେଲା ପରେ ବି ଚୁପ୍। କୌଣସି ଦୋଷୀ ଏତେ ପର୍ଯ୍ୟନ୍ତ ଧରା ହେଇପାରିଲେ ନାହିଁ। ଆଠୁ ଭଳିକି ଦୁଃଖଦ ଘଟଣା 5T ସରକାରରେ କ'ଣ ଅଛି? ଆମେ ନ୍ୟାୟ ଚାହୁଁଛୁ। ପୋଲିସର କ'ଣ ଆଶ୍ରୟ, କେତେବେଳେ ସିଏ ଦେବ ଆମକୁ ନ୍ୟାୟ, ଆମେ ବି ଜାଣିପାରୁନୁ। ଏତେବେଳେ ଯାକେ କେଉଁ ଦିନ ଦେବେ, କେତେ ବର୍ଷ ଲାଗିବେ ବି ଆମେ ଜାଣିପାରୁନୁ।